ରସଗୋଲା ଭାବି ମୁଁ ତ ସବୁ ଖାଇ ଦେଇଥାନ୍ତି। ଆଉ ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ବସୁ ବସୁ ମଇନା କହିଲେ, ଆଜି ଗୋଟେ କ'ଣ ଖାଇବା ପାଇଁ ବନେଇବା। ତ ଆଉ କ'ଣ, ଘରେ କିଛି ଅଟା ଆଉ ମଇଦା ଥିଲା, ତାକୁ ଗୋଳେଇ ପକେଇଲେ ଆଉ ମୋତେ କହିଲେ କି ଏଇଟାକୁ ରସଗୋଲା ପରିକା ଛୋଟ ଛୋଟ କରି ପକାଅ। ମୁଁ ମନେ ମନେ ଭାବୁଥାଏ, ମଇଦା ଆଉ ଅଟାରେ ରସଗୋଲା କେବେଠୁ ହେଲାନି? ତ ମୁଁ ତ ମୋର କାମ କରିଦେଲି, ଦେଖିପାରୁଥିବେ, ରସଗୋଲା ପରିକା ତାକୁ ଛୋଟ ଛୋଟ କରିଦେଲି। କିନ୍ତୁ ମଇନା ଯେତେବେଳେ ତାକୁ ବେଲିବାକୁ ଲାଗିଲେ, ମୁଁ ଭାବିଲି କି ଏଇଟା କ'ଣ ବେଲବେଲା ରସଗୋଲା ହବ। ଦେଖିବା ତ ମୋ ସାନ ଭାଇଟା ବି ବହୁତ ଖୁସି ହେଇଗଲାନି, କ'ଣ ଖାଇବା ପାଇଁ ମିଳିବ। କିନ୍ତୁ ଏଠି ମୁଁ ବୁଝିପାରୁନି ଏଇଟା ଆକ୍ଚୁଆଲି ହେଉଛି କ'ଣ। ସବୁ ରସଗୋଲାକୁ ବେଲି ପକେଇ ମୋତେ କହିଲେ, ତମେ ଗ୍ୟାସଟା ଅନ୍ କର, ତାପରେ କଢ଼େଇଟା ବସି ସେଥିରେ ତେଲ ଢାଳ। ତାପରେ ମୁଁ ମନେ ମନେ ଭାବିଲି, ତାହେଲେ ଏଇଟା ଗୋଟେ ଅଲଗା କ'ଣ ଜିନିଷ ହବ। ଆଉ ଯେତେବେଳେ ସେଥିରୁ ନେଇ ଗୋଟେ ଛାଣିବା ପାଇଁ ଲାଗିଲେ, ତାପରେ ମୁଁ ଜାଣିପାରିଲି ଆକ୍ଚୁଆଲି ଏଇଟା ହଉଥିଲା କ'ଣ। ଏଇଟା ହଉଥିଲା ଛୋଟ ଛୋଟ ପୁରୀ। ଆଜି ତାହେଲେ ଖାଇବା ଜମିଯିବ। ଆଉ ପୁରୀକୁ ଆଳୁ ଦମ, ମଜା ତ ଅଲଗା ରକମ। କିନ୍ତୁ ମୁଁ ବୁଝିପାରୁନି ଏଠି କାହିଁକି ମଇନା ତେନ୍ତୁଳି ପାଣି କରି ସେଥିରେ ଲେମ୍ବୁ ଗୋଟେ ଚୁପୁଡ଼ି ଦେଲେ ଆଉ ଗୋଟେ ଜଲଜିରା ପ୍ୟାକେଟ୍ ବି ମିକ୍ସ କରିଦେଲେ। ଟେଷ୍ଟ ତ ବହୁତ ବଢିଆ ଲାଗୁଥିଲା, କିନ୍ତୁ କାହିଁକି ବନଉଥିଲା ଏଇଟା ମୁଁ ଜାଣିନଥିଲି। ପୁଣି ସିଝା ଆଳୁରେ ପିଆଜ, ଲଙ୍କା, ମସଲା ଆଉ ଅଳ୍ପ କିଛି କଞ୍ଚା ବୁଟ ପକେଇ ତାକୁ ଚଟଣି ବନାଇବାରେ ଲାଗିଲେ। ମୁଁ ଭାବୁଥାଏ କ'ଣ ଆଳୁ ଚଟଣି, ପୁରୀ ଆଉ ଖଟା ପାଣି ଖାଇବି। ତାପରେ ସବୁ ପ୍ଲେଟରେ ବାଢ଼ିବାକୁ ଲାଗିଲେ। ସମସ୍ତଙ୍କୁ ଦେଲା ପରେ ଜାଣିପାରିଲି କି ଏଟା ତ ଆକ୍ଚୁଆଲି ଗୁପଚୁପ ହଉଥିଲା। ଗୁପଚୁପ ଖାଇକି ମୋ ଭଉଣୀ କହିଲା ବହୁତ ଟେଷ୍ଟି ହେଇଛି, ମୋ ସାନ ଭାଇଟା ବି କହିଲା ବହୁତ ଟେଷ୍ଟି ହେଇଛି, ଆଉ ମଇନା କହିଲେ ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଯେହେତୁ ଖାଇନଥିଲି, ମୁଁ ତ ବିଶ୍ୱାସ କରୁନଥିଲି। ତାପରେ ମୁଁ ଗୋଟେ ଖାଇକି ଦେଖିଲି, ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଥିଲା, କାହିଁକିନା ମଇନା ପ୍ରଥମ ଥର ବନେଇଥିଲେ, ପ୍ରଥମ ଥର ହିସାବରେ ବହୁତ ବଢ଼ିଆ ହେଇଥିଲା। ତ ସାଙ୍ଗମାନେ, ଗୁପଚୁପ ଖିଆ ତ ସରିଗଲା, କିନ୍ତୁ ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା, ସେଇଟା ହେଉଛି ଶୁଖା ପାମ୍ପୁଡ଼ି। ଗୁପଚୁପ ଖାଇବ ଆଉ ଶୁଖା ପାମ୍ପୁଡ଼ି ଖାଇବନି, ସେଟା କ'ଣ କେବେ ହେଇପାରେ? ସେଟା ବି ମଇନା ଆକ୍ଚୁଆଲି ବନେଇକି ରଖିଥିଲେ। ତାପରେ ଆମେ ଶୁଖା ପାମ୍ପୁଡ଼ି ଖାଇଲୁ, ସେଟା ବି ବହୁତ ଟେଷ୍ଟି ଥିଲା। ଏବେ ଯାହା ବାକି ରହିଛି ଆପଣମାନଙ୍କର ସବସ୍କ୍ରାଇବ୍ କରିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ ବି କରନ୍ତୁ ଆଉ ନିହାତି କମେଣ୍ଟ କରି ଜଣାଇବେ କାହାକୁ ଗୁପଚୁପ ଭଲ ଲାଗେ।